ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ମୋତେ ଭିଡ଼ିଓ କ୍ଲିପ୍ଟା ପଠାଇଥିଲା। ଆଉ ଆମ ଗାଁରେ ଦେଖନ୍ତୁ, ବୋଉ କେତେ ସୁନ୍ଦର ପୂଜା କରିଛି ଘରେ ଆଜି। ରଜନୀଗନ୍ଧା ଫୁଲରେ ପୁରା ଭଗବାନଙ୍କୁ ମୁଣ୍ଡି ଦେଇଛି ଆଉ ଜଗନ୍ନାଥ ବଳଭଦ୍ରଙ୍କୁ ବହୁତ ବଢ଼ିଆ ସୁନ୍ଦର ହାର ବନେଇକି ଦେଇଛି। ଆଉ ମଝିରେ ସୁଭଦ୍ରା ବସିଛନ୍ତି। ତ କେତେ ସୁନ୍ଦର ହେଇଛି, ଆଉ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଭାବିଲି ଆଉ ଏଇଟା ସେୟାର କରିଦେବି, କେତେ ସୁନ୍ଦର ଦେଖାଯାଉଛନ୍ତି ଜଗା ବଳିଆ ସୁଭଦ୍ରା। ଆଉ ତ ଆଜିର ଭିଡ଼ିଓରେ ମୁଁ କ'ଣ କ'ଣ ଦେଖେଇବି, ସେଇଟା ଆପଣମାନଙ୍କ ସହିତ ପୁରା ସେୟାର କରିବି। ଫ୍ରେଣ୍ଡସ୍, ଆମର ଆଜି ଗୋଟେ ଜିନିଷ ଅର୍ଡ଼ର କରାହେଇଥିଲା, ଦେଖନ୍ତୁ ଆସିଯାଇଛି। ଆଉ ଏଇଟା ଗୋଟେ ଏୟାର ପ୍ୟୁରିଫାୟର। ଆଉ ଆକ୍ଚୁଆଲି ଏଇଟା ଘର ପାଇଁ ନିହାତି ଦରକାର। ଏମ୍ଆଇର ସ୍ମାର୍ଟ ଏୟାର ପ୍ୟୁରିଫାୟର 4 ଏଇଟା। ଆଉ ଆମର ଆକ୍ଚୁଆଲି ମୋ ସାନ ପୁଅକୁ ଟିକେ ଆଲର୍ଜି ଏମିତି ଅଛି, ଥଣ୍ଡା ଟିକେ ତାର ଲାଗି ରହୁଥିଲା ସବୁବେଳେ। ଆଉ ସିଏ ନାକ ଟିକେ ସୁଁ ସାଁ କରୁଥିଲା, ତ ଥଣ୍ଡା ଛାଡ଼ୁନଥିଲା ଜମାରୁ। ଆଉ ଦୁଇ ପୁଅଙ୍କୁ ଟିକେ ଥଣ୍ଡା ଧରୁଥିଲା, ସାମ୍କୁ ଏତେ ହେଉନି, କିନ୍ତୁ ଶ୍ରେୟକୁ ଟିକେ ହେଉଥିଲା। ତ ସେଥିପାଇଁ ଆମେ ଭାବିଲୁ ଗୋଟେ ଏୟାର ପ୍ୟୁରିଫାୟର ଆଣିବା ଆଉ ତାପରେ ଦେଖିବା କ'ଣ ହେଉଛି କ'ଣ। ତାର ଟିକେ ଡଷ୍ଟ ଆଲର୍ଜି ଅଛି। ଆଉ ଏଇଟା ଆକ୍ଚୁଆଲି ଏୟାର ପ୍ୟୁରିଫାୟରଟା ଘରେ ଯେଉଁ ରୁମ୍ରେ ପିଲାମାନେ ରହୁଛନ୍ତି, ପଢ଼ୁଛନ୍ତି, ସେ ରୁମ୍ରେ ଆମେ ଯଦି ଲଗେଇଦେବା, ଆକ୍ଚୁଆଲି ସବୁ ଡ୍ରଇଂ ରୁମ୍ରେ ବି ଲଗେଇ ହେବ, ଯେଉଁଠି ବି ଲଗେଇ ହେବ। ଆଉ ଆମେ ତ ସାମଶ୍ରୀଙ୍କର ବେଡ଼ରୁମ୍ରେ ଲଗେଇଛୁ ଏଇଟା। ଆଉ ସେମାନେ ସେ ରୁମ୍ରେ ହିଁ ପାଠ ପଢ଼ୁଛନ୍ତି, ଶୋଉଛନ୍ତି, ତ ସେଥିପାଇଁ ତାଙ୍କ ରୁମ୍ରେ ଲଗେଇ ଦେଇଛୁ। ଆଉ ଦେଖିବା କ'ଣ ହେଉଛି, କେତେ ଦିନ ଗଲା ପରେ ଜଣାପଡ଼ିବ କାମ କରୁଛି ନା ନାହିଁ। ତ ସେଥିପାଇଁ ଏଇଟା ଲଗା ହେଇଛି। ତ ଫ୍ରେଣ୍ଡସ୍, କିଛି ଦିନ ଗଲା ପରେ ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଟା ବହୁତ ଭଲ କାମ କରୁଛି। ଏଇ ଯେଉଁ ଏୟାର ପ୍ୟୁରିଫାୟର ଅଣା ହେଇଛି, ଏଇଟା ଘରେ ଆମର ଯେତିକି ସବୁ ଏନଭାରମେଣ୍ଟରେ ଏୟାର ପଲ୍ୟୁସନ୍ ଯେଉଁ ଅଛି, ସେଇଟାକୁ ସବୁ ଦୂର କରିବ। ବ୍ୟାକ୍ଟେରିଆ, ଭାଇରସ୍ ଆଉ ଯେଉଁ ଓଡର୍ ଥିବ, ବ୍ୟାଡ଼୍ ସ୍ମେଲ୍ ଥିବ, ସେଇଟା ବି ଦୂର କରିଦେବ। ଆଉ ଭଲ ସେ ତା'ର ଦେଖାଉଛି ବି ସେଇଟା କେତେ ଅଛି ଆମର ଏୟାରରେ, କେତିକି ପଲ୍ୟୁସନ୍ ଅଛି କ'ଣ, ସେଇଟା ବି ଦେଖାଉଛି ସିଏ। ତ ଏଇଟା ଲାଗିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଉଛି କ'ଣ ସେଟ୍ କଲା ପରେ ଫୋନ୍ରେ। ଆଉ ଏବେ ଲାଗିଛନ୍ତି ମୋ ସାମ୍ସରେ ଆଉ ମୋ ଭାଇ। ତ ଏଇଟାକୁ ଦେଖିବା, ସେମାନେ ଇନଷ୍ଟଲ୍ କଲା ପରେ ଜଣାପଡ଼ିବ। ତ ଏଇଟା ଲଗେଇଥିଲୁ ଆକ୍ଚୁଆଲି ଘରେ ତାଙ୍କର ବେଡ଼ରୁମ୍ରେ ଲଗେଇଲା ପରେ 2 ମାସ ହେଇଗଲାଣି ଏବେ ଲଗେଇକି। ଆଉ ମୁଁ ଏ ଭିଡ଼ିଓ କ୍ଲିପ୍ଟା ଏବେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏବେ ତ ମୋତେ ଲାଗୁଛି ଆମର ଶ୍ରେୟ ଟିକେ ଏବେ ଭଲ ଅଛି, ତାର ଥଣ୍ଡାଟା ଟିକେ ଛାଡ଼ିଛି। ଆଉ ଏଇଟା ବି ଆମର ଦିନ ରାତି ପୁରା କଣ୍ଟିନ୍ୟୁଅସ୍ ଲାଗିଥାଉଛି ଘରେ ସେମାନଙ୍କ ରୁମ୍ରେ। ଆଉ ମୁଁ ବନ୍ଦ କରୁନି, ରାତିରେ ବି ବନ୍ଦ କରୁନି। ଆଉ ରାତିରେ ବି ସବୁ ଆମର ବନ୍ଦ ହେଇକି ରହୁଛି। ସେଥିପାଇଁ ଏଇଟା ଭଲ ପ୍ୟୁରିଫାଏ କାମ କରିବ ଆଉ ଯେତିକି ସବୁ ଯାହା ବି ବ୍ୟାକ୍ଟେରିଆ, ଭାଇରସ୍ ସବୁ ଦୂର କରିବ। ସେଥିପାଇଁ ଏଇଟା ନନ୍ଷ୍ଟପ୍ ପୁରା ଲାଗିଥାଉଛି। ଆଉ ପଛପଟେ ତାର ସବୁ ଅଛି, ସେଟ୍ କରାହେଇଛି। ଆଉ କେମିତି କ୍ଲିନ୍ କରିବାର କ'ଣ, ଆର ଯଦି ଡିଟେଲ୍ ପୁରା ଭିଡ଼ିଓ ଆପଣମାନଙ୍କୁ ଦରକାର, କେମିତି କ'ଣ ସବୁ, ମୁଁ ଆପଣମାନଙ୍କ ସହିତ ପୁରା ଅଲଗା ଭିଡ଼ିଓରେ ଗୋଟେ ସେୟାର କରିବି, ଯଦି ଆପଣମାନେ ମୋତେ କମେଣ୍ଟରେ ଲେଖିକି ଜଣାଇବେ। କିନ୍ତୁ ଏଇଟା ଭଲ କାମ କଲା। ଆଉ ମୋ ପୁଅ ଏବେ ଟିକେ ଭଲ ଅଛି, ତାର ଥଣ୍ଡା ବି ଛାଡ଼ି ଯାଇଛି। ସେଥିପାଇଁ ମୁଁ କହୁଛି, ଏଇଟା ଯଦି ଆପଣମାନେ ଚାହୁଁଛନ୍ତି, ଗୋଟେ କିଣିପାରିବେ ନିଶ୍ଚିତ। ଆଉ ମୋତେ ତ ଭଲ ଲାଗିଲା, ଆମ ଘରେ ବି ସମସ୍ତେ ବହୁତ ଖୁସି, ସାମଶ୍ରେ ବି ଖୁସି ହେଇଗଲେ। ଆଉ ସେଇଟା ଟିକେ ଭଲ ଅଛି ଏବେ, ଯାହା ହଉ ପାଠ ପଢ଼ୁଛି, ନହେଲେ ନାହିଁ ପଢ଼ାରେ ତାକୁ ବହୁତ ଡିଷ୍ଟର୍ବାନ୍ସ ହେଉଥିଲା। ସବୁବେଳେ ନାକରୁ ପାଣି ବାହାରୁଥିଲା ଆଉ ଥଣ୍ଡା ଛିଙ୍କ ସବୁ ଟାଇପ୍ର ହେଉଥିଲା ତାକୁ। ଏବେ ଭଲ ଅଛି କିନ୍ତୁ। ଆଉ ବହୁତ ଦିନରୁ ଏଇଟା ଭାବୁଥିଲୁ ଆଣିବୁ ବୋଲି, ଆଣିନଥିଲୁ। ଆଉ ଆପଣ ଯଦି ଚାହୁଁଛନ୍ତି, ନିଶ୍ଚିତ ଆଣନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଦରକାର, ମୋତେ କମେଣ୍ଟରେ ଲେଖିକି ଜଣାଇଲେ ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ଏଇଠି ସବୁ ଡିଟେଲ୍ କେମିତି ଦେଖାଉଛି କ'ଣ, ସେଇଟା ମୁଁ ଟିକେ ଟିକେ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ହଜବେଣ୍ଡ ଆଉ ମୁଁ ବାହାରିଥିଲୁ ମର୍ଣ୍ଣିଂ ୱାକ୍ କରିବା। କେତେ ଦିନ ହେଲାଣି ଯାଇନୁ, ତ ଟିକେ ହଜବେଣ୍ଡ କହିଲେ ଚାଲ ଯିବା। ଆଉ ସେଥିପାଇଁ ଆମେ ବୁଦ୍ଧ ପାର୍କ ଯାଇଥିଲୁ, ହଜବେଣ୍ଡ ମୁଁ।
ସେ ପାହାଡ଼ଟା ଯଦି ତମକୁ କାଟିବା ଇଚ୍ଛା ନାହିଁ ବୋଲେ ଏପଟେ ପଳେଇବା ଭିତର ପଟେ।
ହଁ, ଚାଲ। ହାଲିଆ ଲାଗୁଛି ନା, କେତେ ଦିନ ପରେ ଚାଲୁଛି। ତ ଫ୍ରେଣ୍ଡସ୍, ବୁଦ୍ଧ ପାର୍କ ଯାଇକି ଆମକୁ ଟିକେ ଭଲ ଲାଗିଲା। ଆଉ ବହୁତ ଦିନ ହେଲାଣି ମୁଁ କୁଆଡ଼େ ଯାଇନଥିଲି, ତ ସକାଳୁ ସକାଳୁ ଟିକେ ପାର୍କ ଯାଇକି ଭଲ ଲାଗିଲା, ଟିକେ ଫ୍ରେଶ୍ ଏୟାର ନେଇକି। ଆଉ ଟିକେ ବେଶୀ ତ ୱାକ୍ କରିନୁ, ଗୋଟେ ଦୁଇଟା ରାଉଣ୍ଡ ମାରିଲୁ ଖାଲି। ଆଉ ହଜବେଣ୍ଡ ତ ଏକ୍ସରସାଇଜ୍ କରିକି ଆସିଥାଉଛନ୍ତି, ହେଲେ ବି ମୋ ସାଙ୍ଗରେ ଯାଇଥିଲେ। ଆଉ ଆଜି ମୋ ହଜବେଣ୍ଡଙ୍କ ଭାଇ ଦେଢ଼ଶୁର ଆସୁଛନ୍ତି ଆମର, ମୋ ହଜବେଣ୍ଡଙ୍କ ମାଉସୀ ପୁଅ ଭାଇ ଆସୁଛନ୍ତି। ଆଉ ତ ସେ ଭାଇ ଆସିବେ, ଆଉ ସେଥିପାଇଁ ସେ ତ ସାଧା ଖାଆନ୍ତି, ଆଉ ଆଜି ତ ସାଧା ବାର, ଆଉ ସେଥିପାଇଁ ମୁଁ ଆଜି ଭାଇଙ୍କ ପାଇଁ ସବୁ ସାଧାରେ ବନେଇବି। ଆଉ କ'ଣ କ'ଣ ବନଉଛି କ'ଣ, ସେଇଟା ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସନ୍ଧ୍ୟାବେଳେ ଆଜି ସୁଭାଷ ଏରିଆ ବି ଆସିଥିଲେ, ତ ସୁଭାଷ ଭାଇ ସଡ଼ନଲି ଆସିଲେ, ଆମେ ଜାଣିନଥିଲୁ ସେମାନେ ଆସିବେ ବୋଲି। ସୁଭାଷ ଭାଇ ଆସିଲା ପରେ ଆମ ଘରକୁ ଆସିନଥିଲେ, ଏବେ ଆସିବେ, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ମୁଁ ପାର୍କରୁ ଆସିଲା ପରେ ଦେଖନ୍ତୁ, ଏଇଠି ପରଟା ଆଉ ମିକ୍ସ ଭଜା ଗୋଟେ ବନେଇ ଦେଇଛି। ଆଉ ତ ଏଇଟା ତ ସବୁବେଳେ ପାଇଁ ହେଲ୍ଦି ହେଲେ ବି ଆମେ ପରଟା ସବୁବେଳେ ଖାଉନୁ, କିନ୍ତୁ ବେଳେବେଳେ କରାହେଉଛି। ତ ଆଜି କ'ଣ କ'ଣ ରୋଷେଇ କରୁଛି ପୁରା ସେୟାର କରିବି, ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ଷ୍ଟାର୍ଟ କଲିଣି। ଜିରା ଲଙ୍କା ଭାଜିଛି, ଗୁଣ୍ଡ କରିଛି, ଛାଣିକି ରଖିଛି। ଏଇଟା ଖୁର୍ମା ବନେଇବି, ପନିର ଛାଣିକି ରଖିଛି, ଡାଲମା ସିଝେଇଛି, ନଡ଼ିଆ କୋରା ହେଇଛି, ନଡ଼ିଆ ଚଟଣି ହେବ। ତାପରେ ଏବେ ଏଇଟା ପିଆଜ ବାସ ବାଟିବି ଆଉ ଏଇଟା ଏବେ ଜୁସ୍ କରିବି। ଡାଲମା ଫୁଟଣ କରିଦେଲି, ଡାଲମା ଆଳୁ ସିଝା କରିଛି। ଏଇଟା ଡାଲମାରେ ନଡ଼ିଆ ପକେଇବି, ତାପରେ ଦହି ନଡ଼ିଆ କରିବି। ପାଣି ଦେଇଦେବି। ଏବେ ପାଣି ଦେଇଦେବି, ତାପରେ ଏଇଟା ଫୁଟିଲା ପରେ ପନିର ପକେଇବି। ପାଣି ଥାଉ, ଯଦି ପାଣି ଦେଲେ ହେବନି। ଟିକେ ଫୁଟିବାକୁ ଛାଡ଼ିଦେବା, ଟିକେ ପରେ ପନିର ପକେଇବି। ଆଉ ଏଥିରେ ମୁଁ ଏବେ ନଡ଼ିଆ ପକେଇବି, ନଡ଼ିଆ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଦହି ନଡ଼ିଆ ଚଟଣି ରେଡ଼ି ହେଇଗଲାଣି ଆଉ ଫୁଟଣ ବି କରିଦେଲିଣି। ତାପରେ ଧନିଆ ପତ୍ର ବି ଟିକେ ପକାଇ ଦେଇଛି। ଆଉ ଭାଇଙ୍କୁ ତ ଟିକେ ସିଧା ସାଧା ଏମିତି ସିମ୍ପଲ୍ ଖାଇବା ବେଶୀ ପସନ୍ଦ, ଆଉ ସବୁ ଭେଜିଟେବଲ୍ ଏମିତି ସେ ଭାଇଙ୍କୁ ପସନ୍ଦ ନାହିଁ। ଆଉ ଡାଲମା ବନେଇଛି, ଡାଲମାରେ ବି ନଡ଼ିଆ କୋରା ପକାଇଥିଲି। ତ ନଡ଼ିଆ କୋରା ପକାଇଲା ପରେ ଆଉ ଟିକେ ମୁଁ ଗରମ କରିଦେଲି ଡାଲମାଟାକୁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟି ଆଉ ଡେଲିସିୟସ୍ ହେଇଥିଲା ଡାଲମା ବି, ଆଉ ସବୁ ବହୁତ ବଢ଼ିଆ ହେଇଥିଲା। ଡାଲମା ବି ରେଡ଼ି ହେଇଗଲାଣି। ତାପରେ ଏଇଟା ମିକ୍ସ ଭେଜ୍ କୁର୍ମା ବି ରେଡ଼ି ହେଇଯାଇଛି, ଦେଖନ୍ତୁ ପୁରା। ଆଉ ଏଇଟା ତ ଆମ ସମସ୍ତଙ୍କର ଘରେ ଆମର ସମସ୍ତଙ୍କୁ ପୁରା ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍। ସାମଶ୍ରୀଙ୍କୁ ବି, ମୋ ଭାଇ ରଞ୍ଜନର ବି ଫେଭରେଟ୍, ହଜବେଣ୍ଡଙ୍କର ବି ଫେଭରେଟ୍। ତ ସବୁ ବନେଇ ଦେଇଛି। ଆଉ ସେ ଭାଇଙ୍କୁ ଟିକେ ଆଳୁ ଭର୍ତ୍ତା ପସନ୍ଦ, ତ ସବୁବେଳେ ସେ ଯେବେ ବି ଆସନ୍ତି ଆଳୁ ଭର୍ତ୍ତା କରିଥା ବୋଲି କହିଥାଉଛନ୍ତି। ତ ସବୁବେଳେ ମୁଁ ଆଳୁ ଭର୍ତ୍ତା ବି ବନେଇଥାଉଛି। ଏମିତି ସବୁ ସିମ୍ପଲ୍ ଖାଇବା ବନେଇ ଦେଇଛି ଆଉ ଏବେ ଖାଇବାକୁ ଦେବି। ତ ଚାଲନ୍ତୁ ଦେଖିବା।
ପିଲାମାନଙ୍କୁ ଆମ୍ବ ଦବ ନା, ସେମାନେ ଆସିଲେ ଖାଇବେ।
ଥାଉ, ଆଇଲେ ଖାଇନ। ମ୍ୟାଙ୍ଗୋ କଚୁମ୍ବର।
ଡାଲିଟା କିଏ କଲଣି?
ଡାଲମାଟା।
ଡାଲମାଟା।
ଏ ଚାମଚରେ ନହେଲେ ଘାଣ୍ଟ ଗରମ ଥିବ ମାନେ।
ନାଇଁ, ଗରମ।
ଡାଲମା କରିଛି, ପରିବା ବେଶୀ ଦେଇନି, ତମେ ଖାଇବନି ପରା ବୋଲି।
ନା ନାଇଁ।
ସବୁ ପରିବା ପଡିଛି। ହଁ, ସେଇଟା ହେଲେ ବାହାରୁ କାଟିଦିଅ। ମୁଁ ଦଉଥିଲି, ଭଲ ହେଇଛି ନା ନାଇଁ କହିବା ଭାଇନା? ଡାଲମା ଭଲ ହେଇଛି।
କୋଉଟା ଭଲ ଲାଗୁଛି? ତମେ ଆଳୁଟା ଖାଇଲେ ଫାଷ୍ଟ ଆଳୁଟା ଭଲ ଲାଗିବ ନା? ଏଇଟା ଖାଅ।
ପନିର ତରକାରୀ ଟିକେ ଖାଅ, କୁର୍ମା, ମିକ୍ସ ଭେଜ କୁର୍ମା।
କୁର୍ମା ଭୋଜି ଷ୍ଟାଇଲ୍ ହେଇଛି।
ଠିକ ଅଛି।
ଏଇଟା ମୋର ଖାନାଟା ଏଇଟା।
କଚୁମ୍ବରଟା ଆଗ ବନେଇଛି। ଦି ଭାଇ ଖାଉଛନ୍ତି।
ଏଇଟା ବି ବଢ଼ିଆ ହେଇଛି।
ଭାଇ, ନଡ଼ିଆ ଭଲ ହେଇଛି, ଭଲ ହେଇଛି ମ।
ବାସ୍ନା ବାସୁଛି।
ସାମସରେ ତାଙ୍କ ରୁମ୍ରେ ଖାଇଦେଲେ ଆଉ ଦି ଭାଇ ସେମାନେ ସବୁ ଟେବୁଲରେ ବସିକି ଖାଇଲେ। ଖାଇକି ଆଉ ଆମର ଡ୍ରଇଂ ରୁମ୍ରେ ତ ଏସି ଲାଗିଛି, ସେଥିପାଇଁ ସେମାନେ ରେଷ୍ଟ କରୁଛନ୍ତି। ଆଉ ସେଥିପାଇଁ ମୁଁ ସାମଶ୍ରୀଙ୍କ ରୁମ୍କୁ ଆସିଲି ହେରି ମୋର ଖାଇବା ନେଇକି। ଆଉ ଦେଖନ୍ତୁ, ସବୁ ସାଇଡ଼୍ ସାଇଡ଼୍ରେ ମୁଁ ବାଢ଼ିକି ଆଣିଛି ହେରି ମୋ ପାଇଁ। ଆଉ ତ ଗୋଟେ ପ୍ଲେଟ୍ରେ ହିଁ, ମୋତେ ଆଉ ଏମିତି ଅଲଗା ଅଲଗା ସବୁ ଏତେ ପସନ୍ଦ ନାହିଁ। ଗୋଟେ ପ୍ଲେଟ୍ରେ ସବୁ ସାଇଡ଼୍ ସାଇଡ଼୍ରେ ମୁଁ ଟିକେ ଟିକେ ଆଣିଛି ହେରି। ଆଉ ବସିକି ମୁଁ ଖାଉଛି। ତ ସାମସରେ ଏଇଠି ଟିକେ ରେଷ୍ଟ କରୁଥିଲେ ଆଉ ଆସିକି ଏବେ ଜଷ୍ଟ ଖାଇଲେ। ତ ଖାଇଲା ପରେ ଟିକେ ରେଷ୍ଟ କରିବେ, ତାପରେ ପାଠ ପାଠ ପଢ଼ିବେ। ଆଉ ଏଇଠି ଦେଖନ୍ତୁ, ମୁଁ ବସିକି ଖାଉଛି ଆଉ ଏଇଠି ସାମସରେ ଏମିତି ଗଡ଼ିକିରି ଅଛନ୍ତି। ଟିକେ ରେଷ୍ଟ କର ବୋଲି କହିଲାକୁ ଟିକେ ଗଡ଼ିକି ଏମିତି ଅଛନ୍ତି। ଆଉ ମୁଁ ଏଇଠି ବସିକି ଖାଉଛି। ଆଉ ତ ଖାଇଲା ପରେ ତାପରେ ଟିକେ ରେଷ୍ଟ କରିକି ଉଠିକି ଆସିଲି। ଆଉ ଭାଇ ପଳେଇବେ, ଶୋଇପଡ଼ିଥିଲେ। ତ ମୁଁ ଚା ବନେଇକି ପିଠା ଟିକେ, ଭାଇଙ୍କର ଫେଭରେଟ୍, ତ ପିଠା ଚଟଣି ଦେଲି, ସେ ଭାଇ ପଳେଇଲେ। ଆଉ ସୁଭାଷ ଭାଇ ଜବ୍ରୁ ଆସିଲା ପରେ ଘରକୁ ଆସିନଥିଲେ ଆଉ ଆଜି ଆସିଛନ୍ତି ଏତେ ଦିନ ପରେ। ଆଉ ଆଜି ମିଠା ନେଇକି ଆସିଛନ୍ତି, ମିଠା ଆଉ ବଣ୍ଟି ଚକୋଲେଟ୍ ଆଉ ସାମଶ୍ରୀଙ୍କ ପାଇଁ ନେଇକି ଆସିଛନ୍ତି ଆଉ ଅଞ୍ଜିର ବି ଆଣିଛନ୍ତି। ଆଉ ସୁଭାଷ ଭାଇ ଭାଉଜ ଆସିକି ବସିଲେ, ଏମିତି ଆମେ ସବୁ କଥାବାର୍ତ୍ତା ହେଲୁ। ଆଉ ମୁଁ ତ ବାଲିରୁ ଯାହା ଯାହା ଆଣିଥିଲି ଭାଉଜଙ୍କ ପାଇଁ ଆଉ ପ୍ରାଚୀ ବଣ୍ଟି ପାଇଁ ସେମାନଙ୍କର ଦେଇ ଦେଇଥିଲି। ବଣ୍ଟି ପାଇଁ ଟି ସାର୍ଟ ଅଣା ହେଇଥିଲା, ପ୍ରାଚୀ ପାଇଁ ଟି ସାର୍ଟ ସବୁ ଦେଇ ଦେଇଥିଲି। ଆଉ ସୁଭାଷ ଭାଇଙ୍କର ସାର୍ଟଟା ରହିଯାଇଥିଲା ହଜବେଣ୍ଡଙ୍କର ବ୍ୟାଗ୍ରେ, ଆଉ ସେଇଟା ଦେଇନଥିଲୁ। ସେ ସୁଭାଷ ସହିତ ଆସିବାର ଥିଲା ଆଉ ଆଜି ଦିଆହେଲା, ତ ପିନ୍ଧୁଛନ୍ତି, ପୁରା ପରଫେକ୍ଟ ସାଇଜ୍ ହେଲା, ଭଲ ଲାଗୁଛି। ସୁଭାଷ ଭାଇଙ୍କୁ ଟିକେ ଜ୍ୱର ହେଇଯାଇଛି, ତ ସେଥିପାଇଁ ଟିକେ ତାଙ୍କୁ ଟିକେ ଏତେ ଭଲ ଲାଗୁନଥିଲା ଆଜି। ଆଉ ବସିକି କଥା ବାଲିରୁ ନା ବ୍ୟାଙ୍କକରୁ? ବ୍ୟାଙ୍କକରୁ, ବ୍ୟାଙ୍କକରୁ ଅଣା ହେଇଛି। ପରଫେକ୍ଟ ହେଲା। ହେଲେ ଟିକେ।
ଭାଉଜ, ମୁଁ କହିଲି ଭାଉଜ ବଇଲୁ କୁଆଡ଼େ କଡ଼କଡ଼ା ହେଇ ଭାଙ୍ଗିଗଲା କି? ଭାଉଜ, ଟିକେ ବସିଦିଅ, କର ଟିକେ, କର ଯ ଟିକେ।
ଏଇଟା କଲ।
ଏଇ ଇଏ କ'ଣଟା ପଡ଼ିଲା?
କିଛି ଅସୁବିଧା ଆଉ ଆସ, ଆହୁରି ଆସ, ଆହୁରି ଆସ, ଆହୁରି ଆସ। ଲାଗୁନି କା? ଏଇଟା ଲାଗିଯାଉଛି, ଲାଗୁଛି।
ନାଇଁ, ଲାଗୁନି। ହେଲା ତ। ଆଉ ଗୋଟେ ଲାଇଟ୍ଟା ଲଗାଅ, ସେ ଲାଇଟ୍ଟା। ଇଏ ବାପା, ଦେଖିକି ସେଟା ଧର ନା, ହ୍ୟାଣ୍ଡେଲଟା ଦିଅ ମା। ଧରିଏନି।
ଏଇଟା ଖାଲି ଗୋଡ଼ କରିବ।
ପାଦରେ ଟେକିଲେ ସୁ ପିନ୍ଧିବାର ଅଛି ନାଇଁ କି? ମହାପୁରରେ ହେଲେ ମହାପୁରରେ ସୁ ପିନ୍ଧି କେମିତି କରିବି ମୁଁ?
ଜଙ୍ଘ କି? ଏଇଟା ସିଆଡ଼େ ସେ ଘର କରିବ ନା ସେ
ସେ ଘର ନବ କି ଏଇଟା? ହୁଁ, ସେ ଘର ନବ। ଏ ସେ ଟେବୁଲ।
ଆରେ ଏକ୍ସରସାଇଜ କରିକି କଲେ ତାପରେ ଏଠି ରଖିଦବ। ଏଠି ଘୁଞ୍ଚି ପାରିବନି କି?
ଚକା ଲାଗିଛି? ଚକା ଲାଗିଛି କି?
ଚକା କଣ ଝିକି ଦେଇକି ପଳେଇବ।
ସେ ରଜନୀଗନ୍ଧା ଫୁଲ ଦିଆହେଇଛି ବୋଧେ, ବାସ୍ନା କମ୍ପୁଛି, ଦେଖୁଛ ତ?
ହେଲା, ହଁ, ନାଇଁ, ତଳେ ଲାଗିବ।
ଭଲ ଲାଗୁଛି।
ତମର ଜଙ୍ଘରେ ଏଇଟା ଯୋଉ ଆଣ୍ଠୁ ପେନ୍ ହଉନି, ଏଇଟା କଲେ ଆଣ୍ଠୁ ପେନ୍ ହବନି।
ଆଉ ହ୍ୟାଣ୍ଡେଲଟା ଧରିକି କରିବା। ସତେ କି?
ସରି, ବନ୍ଦ ହେଇଯିବ।
ଓହୋ, ହଉ କରିବା। ଆଉ ସେଇଟା ହ୍ୟାଣ୍ଡେଲଟା ଧର।
ଏଇଟା ଧର।
ଏଇଟା ଧରି କର ଟିକେ।
ଗୋଡ଼ଟା କାଟିଦିଅ, ଗୋଡ଼ଟା କାଟିଦିଅ।
ହଁ।
ଏମିତି ଏମିତି। ଛାଡ଼।
ହଁ, ହେଲା ତ, ବଢ଼ିଆ।
ହଉଛି, ବଢ଼ିଆ ହଉଛି ନା? ଅଟୋମେଟିକ୍ ଗୋଟା ସବୁ କମିବ, ଯିବ କୁଆଡ଼େ?
ହୁଁ, ମୋର ତ ହାତ ବେଶୀ ମୋଟା ହଉଛ।
ସବୁ କମିବ ଗୋଟେ ସବୁ କାମ କରିବ।
ସେ ସ୍କ୍ରିନ୍ଟା ପକେଇ ଦିଅ, ତମେ ତାଙ୍କ ଘରୁ ଦୁଶୁଥିବ, ଦେଖୁଥିଲେ କି? ପକେଇ ଦିଅ। ସେଇଟା ଲାଇଟ୍ଟା ଅଛି।
ହେଲା।
ଆଗ ଆଡ଼ୁ ଟିକେ ଦେଖନ୍ତୁ, ପଛ ଆଡ଼ୁ।
ନହେଲେ ମୋବାଇଲ ଦେଖି ଦେଖି।
ତୋର ପେଟ ଟିକେ ଇନଫେକ୍ସନ୍ ହେଇଛି ତ ହନିର। ତ ଆଖି ଲାଲ ହେଇଗଲାଣି ବାବୁ।
ମୋ ସେ କେବଳ ଅଛି, ମୁଁ ଜାଣିନି କାହିଁକି।
ହଁ ବା।
କେଜାଣି ମୁଁ
ଫିଲ୍ ହଉନି।
ହଜବେଣ୍ଡ ବାହାରକୁ ଯାଇଥିଲେ ତ ସେଥିପାଇଁ ଆଜି ଛୋଲେ ଭଟୁରେ ନେଇକି ଆସିଲେ ହେରି। ଆଉ ମୋତେ କହିଲେ ଆଉ ରୋଷେଇ କିଛି କରନା, ରାତିରେ ଛୋଲେ ଭଟୁରେ ଖାଇଦେବା। ତ ସେଥିପାଇଁ ବାହାରୁ ଛୋଲେ ଭଟୁରେ ନେଇକି ଆସିଥିଲେ। ଆଜି ଆମର ଡିନର୍ ହେଇଗଲା ଆଉ ମୁଁ କିଛି ରୋଷେଇ ନାହିଁ। ଆଜି ଦିନ ଯାକ ତ ସବୁ ଟିକେ ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ଆଜି କିଛି ରୋଷେଇ କଲିନି ଆଉ ଛୋଲେ ଭଟୁରେ ଆମେ ଖାଇଦେଲୁ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଲେଖିକି ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ରହିଲି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care, thank you. ତରକାରୀରେ ଦେଖନ୍ତୁ କେତେ ତେଲ ଅଛି। ମୁଁ ଏମିତି ସବୁବେଳେ ବାହାରୁ ଆଣିଲେ ଅଏଲ୍ଟା ଏମିତି ବାହାର କରିଦିଏ, ଆଉ ଏଇଟା ଖାଇଲେ ଭଲ ନାହିଁ ବେଶୀ, ତ ସେଥିପାଇଁ ମୁଁ ବାହାର କରିଦେଉଥିଲି। ବାହାର କଲା ପରେ ଟିକେ ଗରମ କରିକି ଖାଉ ସବୁବେଳେ। ଆଉ ଦେଖନ୍ତୁ, ଏମିତି ତେଲଟାକୁ ମୁଁ ବାହାର କରିଦେଉଛି, କେତେ ତେଲ ଅଛି ଭିତରେ, ତ ଭଲ ନାହିଁ ଦେହ ପାଇଁ, ସେଥିପାଇଁ ବାହାର କରିଦେଉଛି। ଆପଣମାନେ ଏମିତି ବାହାର କରିକି ଖାଆନ୍ତୁ ତେଲ।